Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 1.4ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ଅଭ୍ୟାସ କାର୍ଯ୍ୟ 1.1, 1.2, 1.3ର ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ସେମାନେ ଡିସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଏଥିସହିତ ତୁମ ସପ୍ତମ ଶ୍ରେଣୀର ଗଣିତର ସବୁ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟର, ଅର୍ଥାତ୍ ଗଣିତର ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓ ତୁମକୁ ଏଇ ପ୍ଲେଲିଷ୍ଟ ଭିତରେ ମିଳିଯିବ। ବୁଝିହେଲା? ଏ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏଇ ଭିଡ଼ିଓ ଟାଇଟେଲକୁ କ୍ଲିକ୍ କଲେ ଡେସ୍କ୍ରିପସନ୍ ବକ୍ସ ବାହାରି ଆସିବ। ବୁଝିହେଲା? ତେଣୁ ସେଠାରେ ଯାଇକି ତୁମେ ଦେଖିପାରିବ। ଏବଂ ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ଲେଖିବା 1 ନମ୍ବର। ଦେଖ କ'ଣ ଦେଇଛି କ'ଣ ଦେଖ, ଭାଗଫଳ ନିର୍ଣ୍ଣୟ କରିବା। ଭାଗଫଳ ସମସ୍ତଙ୍କୁ ବାହାର କରି ଆସିବ। ଦେଖ -40 ଅଛି, ହରଣ -10 ଅଛି। ଦେଖ ଆକୁ ଦୁଇ ପ୍ରକାର କରାଯାଏ। ଗୋଟେ ଡାଇରେକ୍ଟ ମେଥଡ଼। ଦେଖ ମାଇନସ୍ ଦୁଇଟା ଅଛି ମାନେ ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତୁମେ ଜାଣିଲ, ତୁମେ 10କୁ 40 ହେଇଯିବ, 4 ହେବ। କିନ୍ତୁ ଆକୁ ଆଉ ଗୋଟେ ପ୍ରକାର କେମିତି କରାଯାଏ ନା, 40 ଅଛି, ହରଣ ମାନେ ଉଲ୍ଟା ଗୁଣ, ଆଦର କିଛି ନାହିଁ ମାନେ 1 ଅଛି, ତେଣୁ 1 ବାଇ -10 ହେବ। ମାଇନସ୍ ମାଇନସ୍ କଟିଯିବ, 10କୁ 40 ହେଇଯିବ, ସମାନ 4 ହେଲା। କିନ୍ତୁ ଏଇ ମେଥଡ଼ ତୁମ ବହିରେ ସେତେ ଦେଇନାହିଁ ଏବଂ ଏଇ ଯେଉଁ ଉପରେ ଯେଉଁ ମେଥଡ଼ କହିଲି ଏଇ ମେଥଡ଼ଟା ଦେଇଛି, ତେଣୁ ଏଇ ମେଥଡ଼ ଅନୁସାରେ ଆମେ କରିବା। ବୁଝିହେଲା? ଖ ଦେଖ, 15 ହରଣ -4 ଘଟ ଲଗେଇଦେଲେ ରହିବ। ଏଇଟା ବୁଝିଗଲେ ସମସ୍ତେ? ଏଇଟା କେତେ ହେବ ନା +4 ହେବ। ଓକେ, ଦେଖ -60 ହରଣ -6, ତାହେଲେ ମାଇନସ୍ ମାଇନସ୍ ତ କଟିଯିବ, ପ୍ଲସ୍ ହେଇଯିବ, କଟିଯିବ, 6 ହେଇଗଲା, ସରି 10 ମାନେ ଏଟା ଆଉ 6 ଦଶା 60 ନୁହଁ କି, ତେଣୁ +10 ହେବ। ବୁଝିହେଲା? ତାହେଲେ -37 ହରଣ +37, ତେଣୁ ଦେଖିଲ ଅଲଗା ଅଲଗା ସିମ୍ବଲ ଅଛି ମାନେ ନିଶ୍ଚିତ ଭାବରେ ଏଟା ମାଇନସ୍ ହେବ। ଏବଂ 37କୁ 37ରେ ହରିଲେ କେତେ ହେବ? 1 ହେବ, ତେଣୁ -1 ହେବ ଆନ୍ସର। ଇକ୍ୱାଲ୍ ଟୁ ଦେଖ ଏଇଟା ଦେଇଛି 15 ହରଣ, ଦେଖ 15 ହରଣ -4 ପ୍ଲସ୍ 3, ତା ମାନେ 15 ହରଣ ଏ -4 ପ୍ଲସ୍ 3, ତା ମାନେ କେତେ ହେବ? -1 ହେଇଯିବ। ବୁଝିଲା? ତାହେଲେ 15କୁ ଯଦି ଆମେ -1ରେ ହରିବା, ତାହେଲେ ଦେଖ ଅଲଗା ଅଲଗା ସାଇନ୍ ଯେହେତୁ ରହିଲା ଏଇଟା ମାଇନସ୍ ହେଇଯିବ, ତେଣୁ 15କୁ 1ରେ ଗୁଣିଲେ କେତେ ହେବ ନା ସେଇ 15 ହେବ, ତେଣୁ -15 ହେବ ଆନ୍ସର। ବୁଝିଲା? ଘ ସରିଲା। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କଣ ଦେଖ, 18 ହରଣ -3 ମାଇନସ୍ -2, ଓକେ, 18 ହରଣ ଦେଖ -3, ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? +2 ହେଇଯିବ। ବୁଝିହେଲା? ତାମାନେ 18 ହରଣ -3 ପ୍ଲସ୍ 2 ସମାନ -1 ହେଇଯିବ। ତାହେଲେ 18କୁ ଯଦି ଆମେ -1ରେ ହରିବା କେତେ ହେବ ନା -18 ହେବ। ବୁଝିହେଲା? ଏତିକି ହେଲା ଆନ୍ସର। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଚ ଦେଖ ଦେଇଛି 0 ହରଣ -5, ତାହେଲେ ଦେଖ 0କୁ ଯେକୌଣସି ସଂଖ୍ୟା ଦ୍ୱାରା ହରିବା ସଦାବେଳେ କ'ଣ ବାହାରିବ? 0 ହିଁ ବାହାରିବ, ମନେ ରଖିଥିବ ଟିକେ। ତା ଦେଖ 6, 27 ହରଣ -14 ପ୍ଲସ୍ -13, ତାମାନେ 27 ହରଣ ଦେଖ -14, ଦେଖ ଲେଖିଦେଉଛି -14, ଟିକେ ଭଲ ଲେଖିଦେବା। ଦେଖ -14 ପ୍ଲସ୍ ମାଇନସ୍ କ'ଣ ହେଇଯିବ? -13 ହେଇଯିବ, ବନ୍ଧନୀ ଫିଟିଲା। ଓକେ, ତାମାନେ 27 ହରଣ 14 13 ମିଶିଲେ କେତେ ହେବ ନା -27 ହେବ। ବୁଝିଲା? -27 ହେବ। ତାହେଲେ 27 ହରଣ -27, ତାହେଲେ ମାଇନସ୍ ବାହାରିବ। ଆରେ ଦେଖ ଯଦି ସାଇନ୍ ଅଲଗା ଅଲଗା ରହିବ ଜାଣିବ ଯେ ମାଇନସ୍ ହେଇଯିବ। ଏଠି ପ୍ଲସ୍ 27, ଏଇଟା -27, ତାମାନେ ମାଇନସ୍ ହେବ। 27 କି 27, ତେଣୁ -1 ହେବ ଆନ୍ସର। ମନେ ରଖ ଗୋଟେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ସାଇନ୍ ସେମ୍ ରହିବ କ'ଣ ରହିବ? ସାଇନ୍ ସେମ୍ ରହିଲେ ପ୍ଲସ୍ ହେବ, ସାଇନ୍ ଅଲଗା ଅଲଗା ରହିଲେ, ଯଦି ଅଲଗା ରହିବ ତାହେଲେ ମାଇନସ୍ ହେବ। କେମିତି ଦେଖ ଏଇଟା ବୁଝିବା ପାଇଁ, ଦେଖ ପ୍ଲସ୍ ଯଦି ଆମେ ପ୍ଲସ୍ରେ ଗୁଣିବା କିମ୍ବା ହରିବା ତାହେଲେ ସଦାବେଳେ ସେଇଟା ପ୍ଲସ୍ ହେଇଯିବ, ଏବଂ ହରିଲେ ପ୍ଲସ୍ ପ୍ଲସ୍ କଟିକି ସେଇ ପ୍ଲସ୍ ହେବ। ବୁଝିଲା? ଠିକ୍ ସେମିତି ମାଇନସ୍ ଗୁଣ ମାଇନସ୍ କ'ଣ ହେଉଥିଲା ନା ପ୍ଲସ୍ ହେଉଥିଲା, ଏବଂ ମାଇନସ୍ ଆଉ ମାଇନସ୍ ଯେତେବେଳେ ହରାଯିବ ସେତେବେଳେ ମାଇନସ୍ ମାଇନସ୍ କଟିଯିବ, ସେ ପ୍ଲସ୍ ବି ହେବ। ତାହେଲେ ଦେଖ ଯେତେବେଳେ ସେ ପ୍ଲସ୍ ଅଛି ଏଠି ପ୍ଲସ୍ ଅଛି, ତାମାନେ ସାଇନ୍ ସେମ୍ ରହିଲା ସେଥିପାଇଁ ପ୍ଲସ୍ ହେଲା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ସାଇନ୍ ସେମ୍ ରହିଲେ ସେଥିପାଇଁ ପ୍ଲସ୍ ହେଲା। ଠିକ୍ ସେମିତି ଯଦି ସାଇନ୍ ଅଲଗା ଥିବ, ଯେମିତିକି ମାଇନସ୍ ଇଣ୍ଟୁ ପ୍ଲସ୍ କିମ୍ବା ପ୍ଲସ୍ ଇଣ୍ଟୁ ମାଇନସ୍, ତାହେଲେ ସଦାବେଳେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଯଦି ସାଇନ୍ ଅଲଗା ଥିବ ତାହେଲେ ମାଇନସ୍ ହେବ। ଦେଖ, ଏଠି ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ସାଇନ୍ ଅଲଗା ଅଲଗା ଅଛି। ଯଦି ସାଇନ୍ ଅଲଗା ଅଲଗା ଅଛି, ମାଇନସ୍ ହେବ। ବୁଝିଲା? କ୍ଲିୟର ଏତିକି? ତାହେଲେ ଦେଖିବା ଥର ଜଟା। -19 ହରଣ -2 ମାଇନସ୍ ମାଇନସ୍ 21। ତାମାନେ -19 ହରଣ, ଏଠି ଲକ୍ଷ୍ୟ କର, -2 ମାଇନସ୍ ମାଇନସ୍ ପ୍ଲସ୍ 21 ହେଇଯିବ। ତାହେଲେ -19 ହରଣ -2 ପ୍ଲସ୍ 21 ସମାନ କେତେ ହେଇଯିବ? -19 ହେଇଯିବ। ତାହେଲେ ମାଇନସ୍ ମାଇନସ୍ ଦେଖ, ସାଇନ୍ ସେମ୍ ରହିଲା। ଯଦି ସାଇନ୍ ସେମ୍ ରହିଲା, ତାହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 19କୁ 19ରେ ହରିଲେ କେତେ ହେବ? 1 ହେବ। ବୁଝିହେଲା ଟିକେ? ଆରେ ବୁଝିପାରୁଛ ନା ନାହିଁ? ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ ନା? ଟିକେ ଭୁଲ ଲେଖିଲେ କିରେ? ଦେଖିବା, ଆଉଥରେ କରେକ୍ସନ୍ କରିବା, ଏଇଟା ଆଉଥରେ ସଲ୍ଭ କରିବା। ଦେଖ, -19 ଦେଇଛି ହରଣ -2 ମାଇନସ୍ ମାଇନସ୍ 21। ଓକେ, ତ ଦେଖ, -19 ହରଣ -2 ମାଇନସ୍ ଇଏ ପ୍ଲସ୍ ପ୍ଲସ୍ ଯେଉଁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ 21। ତା ମାନେ -19 ହରଣ 21ରୁ ଯଦି 2 ପଡ଼ିବ, -19 ହେଇଯିବ। ଦେଖ, ସାଇନ୍ ସେମ୍ ରହିଲା, ବୁଝିଲା? ସାଇନ୍ ସେମ୍ ରହିଲା, ପ୍ଲସ୍ ହେଇଯିବ। ବୁଝିଲା? ସେଟା -1 ହେବନି, +1 ହେବ। କ୍ଲିୟର? +1 ଆନ୍ସର୍। ଠିକ୍ ହେଲା। ତ ଦେଖିବା ଝଟା। ଝ କ'ଣ ଦେଇଛି ଦେଖ ଭଲ ଭାବରେ। ଦେଇଛି -25 ହରଣ 5 ହରଣ -1। ତାମାନେ ଦେଖ, -25 ହରଣ 5, ତାମାନେ କେତେ? 5 ପଚା 25, ତାମାନେ -25 5 ହେଇଯିବ। ପୁଣି ହରଣ -1, ସାଇନ୍ ସେମ୍ ରହିଲା। ଯଦି ସାଇନ୍ ସେମ୍ ରହିଲା, ତାହେଲେ ଏଇଟା ନିଶ୍ଚିତ ଭାବରେ ଆମର ପ୍ଲସ୍ ହେବ। ତେଣୁ 5କୁ ଯଦି ଆମେ 1 ହରିବା, କେତେ ହେବ ନା +5 ହେବ। +5 ଆନ୍ସର୍। ବୁଝିହେଲା? ତା ଦେଖିବା ନିୟ। -25 ହରଣ 5 ହରଣ -1। ତାହେଲେ ଦେଖ, -25 ହରଣ 5କୁ -1 ଯଦି ହରିବା, -5 ହେବ। ବୁଝିହେଲା? ତାହେଲେ ଦୁଇ ଜାଗାରେ ମାଇନସ୍ ରହିଲା, ତେଣୁ ନିଶ୍ଚିତ ଭାବରେ ସାଇନ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 25କୁ 5 ରହିଲେ କେତେ ହେବ ନା 5 ପଚା 25, 5 ହେବ, +5 ହେବ ଆନ୍ସର୍। ବୁଝିହେଲା? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଟଟା ଦେଖ, -32 ହରଣ -8 ହରଣ 4। ତାହେଲେ ଦେଖିଲ, -32 ହରଣ ଯଦି 8କୁ ହରିବା 4ରେ, 4 ଦୁଗୁଣେ 8, ତାହେଲେ -2 ହେବ। ବୁଝିଲା? ତେଣୁ ଯେହେତୁ ସେମ୍ ସିମ୍ବଲ ରହିଲା, ସାଇନ୍ ରହିଲା, ସେଥିପାଇଁ 2 32କୁ 2 ରହିଲେ କେତେ ହେବ ନା 16। ତେଣୁ +16 ହେବ ଆନ୍ସର୍। ବୁଝିହେଲା? ସମସ୍ତେ ପୁରା ଆରାମ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତ ଦେଖିବା ଆମେ 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖ। ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି, ଏହାର ସତ୍ୟତା ପରୀକ୍ଷା କର। ଓକେ, କରିଦେବା, କିଛି ଅସୁବିଧା ନାହିଁ। ଦେଖ, ପ୍ରଥମେ ନେବା LHS। କେତେ ଦେଇଛି? ଏ ହରଣ ବି ପ୍ଲସ୍ ସି ଦେଇଛି। ଓକେ, ଏପଟେ ଲେଖିଦେବା RHS। କେତେ ଦେଲା ନା ଏ ହରଣ ବି ପ୍ଲସ୍ ଏ ହରଣ ସି। ଏ ଦୁଇଟା କ'ଣ ହେବା ଦରକାର? Not equal to ହେବା ଦରକାର। ଏତିକି ହିଁ ଦେଇଛି ଆମକୁ। ଦେଖ, ପ୍ରଥମେ ଦେଖିବା କଟା, କର ଭ୍ୟାଲୁ ଗୁଡ଼ାକ ଏଇଠି ଦେଇଛି। ଦେଖ, ଏ ଜାଗାରେ 12 ପକାଇ ଦିଅ, ହରଣ ବି ଜାଗାରେ -4 ପ୍ଲସ୍ ସି ଜାଗାରେ 2 ପକାଇ ଦିଅ। ତାହେଲେ 12 ହରଣ ଏ -4 ପ୍ଲସ୍ 2 କେତେ ହେଇଯିବ? ପ୍ଲସ୍ ଯେଉଁ -2 ହେଇଯିବ। ତେଣୁ ସାଇନ୍ ଅଲଗା ଅଲଗା ରହିଲା ଯେହେତୁ ମାଇନସ୍ ହେବ, ତେଣୁ 200 କେତେ? 12, -6 ବାହାରିଲା ଏଟା। ବୁଝିଲା? ଦକ୍ଷିଣ ପାର୍ଶ୍ୱ ଦେଖିବା, ଏ ଜାଗାରେ ପକାଅ କେତେ? 12 ହରଣ ବି ଜାଗାରେ ପଡ଼ିବ -4। କ୍ଲିୟର ଏତିକି? ପ୍ଲସ୍ ଏ ଜାଗାରେ ପଡ଼ିବ 12 ହରଣ ସି ଜାଗାରେ ପଡ଼ିବ 2। ତାହେଲେ ଦେଖିଲ, ଏ ଯଦି 12କୁ 4 ହରିବା କେତେ ହେବ? 4 ତିରିକି 12, ତେଣୁ -3 ହେଇଯିବ, କାହିଁକିନା ସାଇନ୍ ଅଲଗା ଅଲଗା ଅଛି। ପ୍ଲସ୍ ଏ 12କୁ 2 ହେଲେ କେତେ ହେବ? 212, 6 ହେଲା। ତେଣୁ -3 ପ୍ଲସ୍ 6 କେତେ ହେଇଯିବ ନା +3 ହେବ। ତେଣୁ not equal ହେଲା। ଦେଖ, ଏଇଟା -6 ବାହାରିଲା LHS, RHS 3 ବାହାରିଲା। ତେଣୁ LHS not equal to, ବୁଝିହେଲା? ଇକ୍ୱାଲ୍ ହେଲେ ନାହିଁ RHS। ବୁଝିହେଲା? ଓକେ, ତାହେଲେ ଦେଖିବା ଆମେ ଖଟାକୁ ଆମେ ସମାଧାନ କରିବା। ଦେଖ, LHS ଲେଖିଦେବା, କେତେ ଦେଲା ନା ଏ ହରଣ ବି ପ୍ଲସ୍ ସି। ଓକେ, ଏପଟେ RHS ଲେଖିଦିଅ, କେତେ ଦେଇଛି ନା ଏ ହରଣ ବି ମିଶାଣ ଏ ହରଣ ସି।
ତାହେଲେ ଦେଖିଲ ଏ କେତେ ନା ଏଠି ଏଇଟା ହେଲା, ଏଇଟା ପକେଇବା ଧର। ଏ କେତେ? ମାଇନସ୍ 10 ହରଣ ବି ହେଲା 1 ପ୍ଲସ୍ ସି ହେଲା 1। କ୍ଲିୟର ଏତିକି? ତାହେଲେ ଏ ମାଇନସ୍ 10 ହରଣ ଇଏ ଦେଖ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏକକୁ ଏକରେ ହରିଲେ ଏକ ହେବ। ତେଣୁ ଯେହେତୁ ସାଇନ୍ ମାନେ ସେମ୍ ରହିଲା, ତେଣୁ ପ୍ଲସ୍ ହେବ। 10କୁ ଏକରେ ହରିଲେ 10 ହେବ। ବୁଝିଲେ? LHS ଆମର 10 ବାହାରି ପଡ଼ିଲା। କ୍ଲିୟର ଏତିକି? ଓକେ ନା ବୁଝିପାରିଲଣି? ଆଚ୍ଛା ବୁଝିଲି। ଦେଖ, ଏ ଥିଲା ମାଇନସ୍ 10 ହରଣ ବି ହେଲା 1 ଏବଂ ସି ହେଲା ମାଇନସ୍ 1। ବୁଝିଲା? ତାମାନେ ଇଏ କ'ଣ ହେଇଯିବ? ଆରେ ମୁଁ ଭୁଲ କହିଦେଲି କି? ଆଉ ମୁଁ ଭୁଲ କହିଦେଲି। ଏଇଟା ହରଣ କି? ଏଇଟା ହରଣ ନୁହଁ ନା, ଏଠି ମୁଁ ଭୁଲ କହିଦେଲି। ଦେଖ, ଏଟା 0 ହେଇଯିବ। କ'ଣ ପାଇଁ ଦେଖ, ହରଣ ବି ପ୍ଲସ୍ ସି, ବି କେତେ? 1 ପ୍ଲସ୍ ସି ହେଲା ମାଇନସ୍ 1। କ୍ଲିୟର ଏତିକି? ତାହେଲେ ଏ ମାଇନସ୍ 10 ହରଣ 1 ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। ତା ମାନେ ଏଠି ଦେଖ, ମାଇନସ୍ 10 ହରଣ ଏକରୁ ଏକ ଗଲେ କେତେ? 0। ତେଣୁ 10 ଯଦି ଆମେ ଶୂନ ହରିବା କେତେ ହେବ? ସେ 0 ହେବ। ଠିକ୍ ସେମିତି RHS, ଏ ହେଲା କେତେ? ମାଇନସ୍ 10 ହରଣ ବି ହେଲା 1 ପ୍ଲସ୍ ଏ ହେଲା ମାଇନସ୍ 10 ହରଣ ସି ହେଲା ମାଇନସ୍ 1। ତା ମାନେ ଏଠା ଲକ୍ଷ୍ୟ କର, ବୁଝିଲା? ମାଇନସ୍ 10କୁ 1 ହରିଲେ ମାଇନସ୍ 10 ହେବ, ପ୍ଲସ୍ ମାଇନସ୍ 10କୁ ମାଇନସ୍ 1 ହରିଲେ କେତେ ହେବ ନା ପ୍ଲସ୍ 10 ହେଇଯିବ। ମାଇନସ୍ ମାଇନସ୍ 10 ପ୍ଲସ୍ 10 କଟିଯାଉଛି। ବୁଝିଲା? ମାଇନସ୍ 10 ପ୍ଲସ୍ 10 ତ କଟିଯାଉଛି ଏଠି। କିଛି ଭୁଲ ହେଲା? ଆଉ ତ ଟିକେ କରେକ୍ସନ୍ କରିଦେବା। ଦେଖ, ଭଲ ଲକ୍ଷ୍ୟ କର, ମାଇନସ୍ 10 ଏ ହରଣ ବି ପ୍ଲସ୍ ଏ ହରଣ ସି। ଓକେ, ମାଇନସ୍ 10 ହରଣ 1 ଲେଖିଦେଲେ, ତାହେଲେ ଏଇଟା ମାଇନସ୍ 10 ମିଶାଣ ହେଲା, ମାଇନସ୍ 10 ହରଣ ସି ଦେଇଛି ମାଇନସ୍ 1। ତାମାନେ ଏଠାରେ ମାଇନସ୍ 10କୁ 1 ହରିଲେ କେତେ ହେବ? ମାଇନସ୍ 10 ହେବ। ବୁଝିଲା? ପ୍ଲସ୍ ଏ ମାଇନସ୍ 10କୁ ଯଦି ମାଇନସ୍ 1 ହରିବା କେତେ ହେବ? ପ୍ଲସ୍ 10 ହେଇଗଲା। ତାମାନେ ଇଏ ହେବ 0 ହେବ। ତେଣୁ ଏଠି ବି 0 ହେଲା, ଏ ଦୁଇଟାକ ସମାନ ହେଇଯାଉଛି। ମେ ବି କୋଶ୍ଚିନ୍ରେ କିଛି ଭୁଲ ରହିଛି ବୋଧେ। ବୁଝିଲା? ଏଇଟା ଦୁଇଟା ସମାନ ହେଉଛି, ଆମକୁ ଦେଇଛି ସମାନ ନ ହେବା ଦରକାର। ବୁଝିଲା? ଏবার ଟିକେ କରେକ୍ସନ୍ କରିଦେବ। ଦେଖିଲ, ପ୍ରଥମଟା ଲେଖିବା। ଏ ଦେଇଥିଲା ମାଇନସ୍ 10 ହରଣ କେତେ? ବି ପ୍ଲସ୍ ସି, ବି ହେଲା 1, ସି ହେଲା ମାଇନସ୍ 1। ତେଣୁ 1 ପ୍ଲସ୍ ମାଇନସ୍ ମାଇନସ୍ 1, 1ରୁ 1 କଲେ କେତେ ହେଉଛି? 0 ହେଉଛି। ମାଇନସ୍ 10 0 ହେଲେ ତ 0 ହେଉଛି। ତେଣୁ ଏଇଟା ଇକ୍ୱାଲ୍ ଟୁ ହେଇଯାଉଛି। ବୁଝିଲା? କୋଶ୍ଚିନ୍ରେ କିଛି ଭୁଲ ରହିଛି। ତ ଦେଖିବା ଆମେ 3 ନମ୍ବର। 3 ନମ୍ବର ଦେଖ, 3 ନମ୍ବର କ'ଣ ଦେଖ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି ଇକ୍ୱାଲ୍ ମାଇନସ୍ 4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି ପ୍ଲସ୍ 12 ମାଇନସ୍ 3, କାରଣ ପ୍ଲସ୍ 12 ହରଣ ମାଇନସ୍ 3 ଇକ୍ୱାଲ୍ ଟୁ ମାଇନସ୍ 4। ଓକେ, ସେମିତି ଲେଖିବା, କିଛି କଥା ନାହିଁ। କେତେ ଯୋଡ଼ା ଲେଖିବାକୁ କହିଛି ଆମକୁ? ଚାରି ଯୋଡ଼ା ଲେଖିବାକୁ ଅଛି। ଓକେ, ଚାରି ଯୋଡ଼ା ଲେଖିଦେବା। ଦେଖ, ଯଦି 16କୁ ଆମେ ଧରିବା ମାଇନସ୍ 4ରେ ହରିବା, ତାହେଲେ କେତେ ହେବ? ମାଇନସ୍ 4 ହେବ। ବୁଝିଲା? ତ ମାଇନସ୍ 16କୁ ଯଦି ଆମେ 4ରେ ହରୁଛେ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 4 ହେବ। କ୍ଲିୟର ଏତିକି? ଠିକ୍ ସେମିତି ଯଦି ଆମେ 20କୁ ମାଇନସ୍ 5ରେ ହରିବା, 5କୁ 20 ମାଇନସ୍ 4 ହେବ। ଠିକ୍ ସେମିତି ଆମେ ମାଇନସ୍ 20କୁ ଆମେ 5ରେ ହରିବା, ପ୍ଲସ୍ 5ରେ କେତେ ହେବ? ମାଇନସ୍ 4 ହେବ। ତାପରେ 24କୁ ଯଦି ଆମେ ମାଇନସ୍ 6ରେ ହରିବା, 6 ଚଉକୁ 24 ମାଇନସ୍ 4 ହେବ। ଠିକ୍ ସେମିତି ମାଇନସ୍ 24କୁ ଯଦି ଆମେ ପ୍ଲସ୍ 6ରେ ହରିବା ତାହେଲେ କେତେ ହେବ? 6 ଚଉକୁ 24, ସେଇ ମାଇନସ୍ 4 ହେବ। ଠିକ୍ ସେମିତି 28କୁ ଯଦି ଆମେ ମାଇନସ୍ 7ରେ ହରିବା, 7 ଚଉକୁ 28 ମାଇନସ୍ 4 ହେବ। ଠିକ୍ ସେମିତି ମାଇନସ୍ 28କୁ ଯଦି ଆମେ ପ୍ଲସ୍ 7 ଦ୍ୱାରା ହରିବା, ବୁଝିଲା, ସେଇ ମାଇନସ୍ 4 ହିଁ ହେବ। ବୁଝିଲା? ଏଇଟା ବୁଝିଥିବ ସମସ୍ତେ, କାହାର କିଛି ଡାଉଟ୍ ନଥିବ। ଆଉ ଲିଭାଇ ଦେଉଛି ଏଥର। ତ ଦେଖିବା ଖଟା, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି ଇକ୍ୱାଲ୍ ଟୁ ମାଇନସ୍ 3 ଏବଂ ଏ ଏକ ଗୁଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଓକେ, ଏ ହରଣ ବି ଇକ୍ୱାଲ୍ ଟୁ ମାଇନସ୍ 3 ହେବା ଦରକାର, ଯେମିତିକି ମାଇନସ୍ 15 5, କାରଣ ମାଇନସ୍ 15 ହରଣ 5 ଇକ୍ୱାଲ୍ ଟୁ ମାଇନସ୍ 3। ଓକେ, ଠିକ୍ ସେଇଭଳି ଭାବରେ ଆମେ କରିବା, କିଛି କଥା ନାହିଁ। ଦେଖ, ଯଦି ଆମେ 6କୁ ମାଇନସ୍ 2 ହରିବା କେତେ ହେବ? ମାଇନସ୍ 3 ହେବ। ବୁଝିଲା?
ହେଉଛି ନାହିଁ ଯେ? ଠିକ୍ ସେମିତି ଯଦି ଆମେ 9କୁ, ବୁଝିଲା, 9କୁ ଯଦି ଆମେ -3 ହରିବା, ତାହେଲେ କେତେ ହେଉଛି? 3 3 9, -3 ହେବ। 12କୁ ଯଦି ଆମେ -4 ହରିବା, -3 ହେବ। ତାପରେ 18କୁ ଯଦି ଆମେ ହରିବା 6ରେ, -6ରେ, 6 3 18, -3 ହେବ। ବୁଝିଲା? ସବୁଥିରେ -3, -3, -3 ବାହାରିଲା। ଠିକ୍ ସେମିତି ଯଦି ଆମେ ସାଇନ୍ ଚେଞ୍ଜ କରିଦେବା ଏବଂ ଆଗ ଏଇଠି ପ୍ଲସ୍ ଦେଉଥିଲେ, ଏଠି ମାଇନସ୍ ଦେଇଥିଲେ, ଏଥର ଉଲ୍ଟା କରିଦେବା। -6କୁ ଆମେ ଯଦି 2ରେ ହରିବା, ସେଇ -3 ହେବ। ତାପରେ -9କୁ ଯଦି ଆମେ 3 ହରିବା +3ରେ, କେତେ ହେବ? -3 ହେବ। ତାପରେ -12କୁ ଯଦି ଆମେ +4ରେ ହରିବା, -3 ହେବ। -18କୁ ଯଦି ଆମେ +6ରେ ହରିବା, କେତେ ହେବ ନା ସେଇ -3 ହେବ। ବୁଝିଲା? ଏତିକି ଆନ୍ସର୍ ହେବ। କ୍ଲିଅର୍? ଏତିକି ଲେଖିଦେବ। ତାକୁ ଲିଭେଇ ଦେଉଛି। ଦେଖିବା ଆମେ 4 ନମ୍ବର। 4 ନମ୍ବର ଦେଖ, ଭଲ କ୍ୱେଶ୍ଚନଟା ଦେଇଛି। କ'ଣ ଦେଇଛି ଦେଖ। ହେଲା, ପ୍ରଶ୍ନ ଦେଲା ଯେ ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳ ତାପମାତ୍ରା 0 ଡିଗ୍ରୀ। ଓକେ, ମାନେ 12ଟା ବେଳେ ମଧ୍ୟାହ୍ନ 12ଟାରେ ଦେଇଛି କ'ଣ ତାପମାତ୍ରା ହେଉଛି 0 ଡିଗ୍ରୀ। ଓକେ, ସେ ଦେଲା ପ୍ରଶ୍ନ ଯେ 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ବୁଝିଲା? 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା ଏବଂ ମଧ୍ୟରାତି ପର୍ଯ୍ୟନ୍ତ। କୋଶ୍ଚିନ୍ କିଛି ଭୁଲ ଦେଇଛି ଦେଖି ଭଲ ପଢ଼। ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ହଉ, ସେ ହେଲା ଯେ ମଧ୍ୟରାତି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା, 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା ଏବଂ ତାପମାତ୍ରା କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ ଏବଂ ମଧ୍ୟରାତ୍ରି 12ଟା ବେଳର ତାପମାତ୍ରା କେତେ ହେବ? ଇଜି କ୍ୱେଶ୍ଚନଟା ଦେଖ। ମଧ୍ୟାହ୍ନ ବେଳର ତାପମାତ୍ରା ମାନେ 12ଟା ବେଳେ ମଧ୍ୟାହ୍ନ କେତେ ଡିଗ୍ରୀ ଥିଲା? 0 ଡିଗ୍ରୀ ଠାରୁ ଅଧିକ, 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଅଧିକ ଥିଲା, ମାନେ 0 ପ୍ଲସ୍ 8 ଥିଲା ସମାନ 8 ଡିଗ୍ରୀ ଥିଲା, ମାନେ 8 ଡିଗ୍ରୀ ଥିଲା। ବୁଝିଲା? 8 ଡିଗ୍ରୀ ଥିଲା। ପ୍ରତି ଘଣ୍ଟାରେ କ'ଣ ହେଉଥିଲା ନା ମଧ୍ୟରାତ୍ରି ପର୍ଯ୍ୟନ୍ତ 2 ଡିଗ୍ରୀ ଲେଖାଏଁ କ'ଣ ହେଉଥାଏ? କମେ। ତାମାନେ ଗୋଟେ ବେଳେ କେତେଟା ହେବ? 8ରୁ 2 ଗଲେ 6, ତାପରେ 2ଟା ବେଳେ 4, ତାପରେ 3ଟା ବେଳେ 2, 4ଟା ବେଳେ କେତେ? 0, 5ଟା ବେଳେ -2, ତାପରେ 6ଟା ବେଳେ -4 ହେଇଯିବ। ତାପରେ ରାତି 7ଟାରେ କେତେ ହେଇଯିବ? ରାତି 7ଟା ବେଳେ ହେଇଯିବ ମାଇନସ୍, ଆରେ 2 ଡିଗ୍ରୀ ଲେଖାଏଁ କମୁଛି ନା, -6, ରାତି 8ଟା ବେଳେ -8, ରାତି 9ଟା ବେଳେ -10, ରାତି 10ଟା ବେଳେ -12, ରାତି 11ଟା ବେଳେ -14, ରାତି 12ଟା ବେଳେ -16। ବୁଝିଲା? ଆମ ପ୍ରଶ୍ନ ଦେଇଛି କ'ଣ ନା କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ। 0 ଡିଗ୍ରୀ କାହିଁ 0 ଡିଗ୍ରୀ? ଦେଖ, ଏଠି ହାଇଲାଇଟ୍ କରି ଦେଖାଉଛି। 0 ଡିଗ୍ରୀ ଏଠି 4ଟା ବେଳେ 0 ଡିଗ୍ରୀ ହେଲା, 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ମାନେ ରାତି 7ଟାରେ। ବୁଝିଲା? କେତେବେଳେ? ରାତି 7ଟାରେ ହେବ। ବୁଝିଲା? ତାହେଲେ ରାତି 7ଟାରେ ପ୍ରଥମ କ୍ୱେଶ୍ଚନ୍ ଆନ୍ସର ପାଇଗଲେ। ତାପରେ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ଡିଗ୍ରୀ ହେବ? ଦେଖ, ରାତି 12ଟା ବେଳେ ତାପମାତ୍ରା କେତେ? -16 ଡିଗ୍ରୀ। ବୁଝିଲା? -16 ଡିଗ୍ରୀଟା ହେବ ସଠିକ ଆନ୍ସର। ବୁଝିଲା? ପ୍ରଥମ ପ୍ରଶ୍ନର ଉତ୍ତର ହେଲା ରାତି 7ଟାରେ ଏବଂ ମଧ୍ୟରାତ୍ରି 12ଟା ବେଳର ତାପମାତ୍ରା ହେବ -16 ଡିଗ୍ରୀ। କ୍ଲିୟର ହେଇଗଲା? ତାହେଲେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଲାଷ୍ଟ କ୍ୱେଶ୍ଚିନ୍ ବୋଧେ, ଲାଷ୍ଟ କ୍ୱେଶ୍ଚିନ୍ ଏଟା। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ପ୍ରତି 6 ମିନିଟ୍ ବେଗରେ ଗତି କରେ, ପ୍ରତି 6 ମିନିଟ୍ ବେଗରେ ଗତି କରେ। ଓକେ, ଯଦି ଭୂପୃଷ୍ଠଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ମାନେ ଏଇଟା ଭୂପୃଷ୍ଠ, ଏ ଭୂପୃଷ୍ଠର 10 ମିଟର ଉପର, ମାନେ ଏଇଠୁ, ବୁଝିଲା, ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ଦେଖ, ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏଟା ସେ ଦେଇଛି ମିନିଟ୍ ପ୍ରତି 6 ମିନିଟ୍ ବେଗରେ ସେ କ'ଣ କରେ? ଗତି କରେ। କୋଉଟା? ସେ ଯନ୍ତ୍ରଟା ଖଣି ଭିତରୁ। ଏବଂ ଯଦି ଭୂପୃଷ୍ଠଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରୁ ଗତି କରିଥାଏ, ତେବେ -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ତାହେଲେ ଦେଖ, ଯଦି ଏଇଟା ଭୂପୃଷ୍ଠ ମାଟି ତଳକୁ ଖୋଳା ହେଲା, ତାହେଲେ ଏଇଠୁ ଯଦି ଏଇ ଯାଏଁ ଖୋଳା ହେଇଛି, ଏଇଠୁ ଏଇ ଯାଏଁ ହେଉଛି କେତେ? -350 ମିଟର, ବୁଝିଲା? ଏବଂ ଏଇ ଭୂପୃଷ୍ଠରୁ ଆକାଶ ଉପରକୁ କେତେ ଯିବ? ସବୁ ପ୍ଲସ୍। ତେଣୁ ଏଇଠୁ ଏଇ ଯାଏଁ କେତେ ହେଇଥିବ? 10 ମିଟର ହେଇଥିବ, ବୁଝିଲା? କାହିଁକିନା 10 ମିଟର ଉପରୁ ଯନ୍ତ୍ରଟାକୁ ଭିତରକୁ ଗତି କରାହେଇଛି, ବୁଝିଲା? ଯଦି 10 ମିଟରଠୁ ଏଇଠୁ ଗତି କରାହେଇଛି, ତାହେଲେ ପ୍ରଥମେ -350ରେ ଯଦି ଆମେ 10 ମିଶାଇ ଦେବା, କେତେ ହେବ? -340 ହେବ, ବୁଝିହେଲା? ତେଣୁ ଏଇ -340କୁ ଆମେ ଯଦି 6ରେ ହରିଦେବା, କେତେ ହେବ? 6 ପଞ୍ଚା 30, ଓଲା 40, ତାମାନେ କେତେ ହେବ? ଯାହାକୁ ଆସୁନି ହରଣ ଏମିତି ହରିପାରିବ। 340 ଯଦି ଆମେ 6ରେ ହରିବା, 6 ପଞ୍ଚା, ସରି ମୁଁ ଭୁଲ ଲେଖିଲିଣି, ଠିକ୍ ଅଛି, 6 ପଞ୍ଚା କେତେ? 6 ପଞ୍ଚା 40 ନୁହେଁ, 6 ପଞ୍ଚା 30, ବୁଝିଲା? 6 ପଞ୍ଚା 30, 40, 4 ଯେଉଁ 0 ଗଲେ କେତେ? 4 ଓଲା 0, ତାପରେ କେତେ ହେବ? 6 ଷୋହକ 36, ପୁଣି 4 ପୁଣି ଦେଲା, ଯଦି ପଏଣ୍ଟ କିଛି ଦେବାର ଆବଶ୍ୟକତା ନାହିଁ, 4 ବାଇ 6 ଲେଖିପାରିବା। 4 ବାଇ 6 ଯଦି ଲେଖିପାରିବା, ତାମାନେ 4 ବାଇ 6 ମାନେ କେତେ? ଆଉ ଦେଖ, 56 ମିନିଟ୍, 4 ବାଇ 6 ମାନେ 10ରେ ଗୁଣିଦେବା, ବାକି ବି 10ରେ ଗୁଣିବା, 40 1 60 ହେଇଗଲା, ତାମାନେ 56 ମିନିଟ୍, ଯେଉଁ 56 ଘଣ୍ଟା 40 ମିନିଟ୍ ହେବ ଆନ୍ସର୍, ବୁଝିଲା? 56 ଘଣ୍ଟା, ସରି କେତେ ମିନିଟ୍ ଦେଇଛି, ମିନିଟ୍ ନା ଘଣ୍ଟା ନୁହଁ, 56 ମିନିଟ୍ 40 ସେକେଣ୍ଡ ହେବ, ବୁଝିଲା? କେତେ ନା 56 ମିନିଟ୍ 40 ସେକେଣ୍ଡ ହେବ ଆନ୍ସର୍। ଦେଖ ଟିକେ ଭଲ ଭାବରେ ଧ୍ୟାନ ଦେବ, ସେ ଦେଇଛି ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତା, ବୁଝିଲା? ଯଦି ଖାଲି 10 ମିଟର ଉଚ୍ଚତା ନ ଦେଇକି ସେ ମାନେ ସେଇ ଷ୍ଟାର୍ଟିଂ 350 ମିଟର ଦେଇଥାନ୍ତା, ତାହେଲେ 350 ବାଇ 6 ଡାଇରେକ୍ଟ କରିଥାନ୍ତେ, ଆନ୍ସର ବାହାରି ପଡ଼ିଥାନ୍ତା ଆମର 6 ପଞ୍ଚା 30, ଆଉ କେତେ ହେବ? 6 ପଞ୍ଚା 30, ଅଲ୍ଲା 5 ଅଲ୍ଲା 0, ତାପରେ 6 ଅଷ୍ଟା 48, 20 ହେଲେ 58 ମିନିଟ୍ 10 ସେକେଣ୍ଡ ହେଇଥାନ୍ତା, ବୁଝିଲା? ଏତିକି ହେଇଥାନ୍ତା। କିନ୍ତୁ ସେ ଯେହେତୁ ଏଥିରେ ପ୍ରଶ୍ନ ଦେଇଦେଇଛି 10 ମିଟର ଉପରୁ, ମାନେ ଯେଟା ଭୂପୃଷ୍ଠ ଏଇଠୁ ଯାଇ ହେଲା 350 ମିଟର ଏବଂ ଏଇଠୁ 10 ମିଟର ଏତିକି, ବୁଝିଲା? ଏଇଠୁ ଛଡ଼ା ହେଇଛି ମେସିନ୍ଟା ତଳକୁ ଗାତ ଯାଇଛି, ତେଣୁ ଯଦି -350କୁ ଯଦି ଆମେ 10ରେ ମିଶାଇ ଦେବା, 340 ହେଇଗଲା। ତେଣୁ ଏଇ 340 ମିଟର ଯେଉଁ ଯାଇଛି ହେଲା, ଏବଂ ମିନିଟକୁ ସେ 6 ମିଟର ଯାଏ, ତାମାନେ 340 ମିଟର କେତେ ମିଟର ଯିବ ନା 340 ବାଇ 6 ହରିଦେଲେ କେତେ ହେଇଗଲା ଆମର? ଏଇଟା ହରିଥିଲେ 340 ଯଦି ଆମେ 6ରେ ହରିଦେବା, 6 ପଞ୍ଚା 30, ଓଲା 4 0, 6 ଷୋହକ 36, ଓଲା 4, ତାମାନେ 36 ମିନିଟ୍, 36 ମିନିଟ୍ କେତେ ହେବ? 40 ସେକେଣ୍ଡ, ବୁଝିଲା? ସରି 36 ନହେଲେ 56, ମୁଁ ଟିକେ ଅନ୍ୟମନସ୍କ ଥିଲି, ସରି, ସେଥିପାଇଁ 56 ମିନିଟ୍ 40 ସେକେଣ୍ଡ ହେବ। ଆଉ ଥରେ ଭଲରେ କହିଦେଉଛି ଦେଖ, -350 ପ୍ଲସ୍ 10 ସମାନ 340। ଯଦି ଆମେ 340କୁ ଥରେ ଆମେ 6ରେ ହରିଦେବା, କେତେ ହେବ? 6 ପଞ୍ଚା 30, ଓଲା 4 0, 6 ଷୋହକ 36, ପୁଣି ଯଦି ପଏଣ୍ଟ ଦେବା ତାହେଲେ 40 6 କଲେ କେତେ ହେବ? 4 ହେଇଯିବ। ତେଣୁ 56 ମିନିଟ୍ 40 ସେକେଣ୍ଡ, ବୁଝିଲ? ଏତିକି ଆନ୍ସର ହେବ। ଏବଂ ଯଦି ପ୍ରଶ୍ନ ଦେଇଥାନ୍ତା ଖାଲି 350 ମିଟର ଏବଂ ଏଇ ଉପର 10 ମିଟରଟା ଦେଇନଥାନ୍ତା, ତାହେଲେ 350 ବାଇ 6 କରିଥାନ୍ତ, ଆନ୍ସର 58 ମିନିଟ୍ 10 ସେକେଣ୍ଡ ହେଇଥାନ୍ତା, ବୁଝିହେଲା? ତେଣୁ ଏ ଜିନିଷଟାକୁ ଧ୍ୟାନ ଦେବ। ତେଣୁ ଏଥିସହିତ ସମସ୍ତେ କ୍ଲାସ୍ରେ ଯାହା ପଢ଼ା ହେଲା ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ସପ୍ତମ ଶ୍ରେଣୀର ଗଣିତର ସବୁ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକ ଦେଖିପାରିବ, ବୁଝିଲା? ଏବଂ ଯେଉଁମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ବୁଝିଲା? ଏ କ୍ଲାସ୍ଟି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍। ଧନ୍ୟବାଦ।